Hey everyone, Jay Jagannath. Welcome to my channel Shabnam ki Duniya. ତ ଗାଇସ୍, କାଲି ଥିଲା ଦ୍ୱିତୀୟ ଓଷା ଆଉ ଆଜି ହେଉଛି ଘାଣ୍ଟ ତରକାରୀ ସ୍ପେଶାଲ୍। ତ ଆମ ଘରେ ତ ଦ୍ୱିତୀୟ ଓଷା ହୁଏନି, ତ ମୁଁ ସେ ବିଷୟରେ ଜାଣିନି, କିନ୍ତୁ ଏତିକି ଜାଣିଛି ଯେ ଦ୍ୱିତୀୟ ଓଷା ହେଉଛି ଓଡ଼ିଆମାନଙ୍କର ଏକ ବହୁତ ବଡ଼ ପର୍ବ। ସୋ ଦ୍ୱିତୀୟ ଓଷା ତ ହୁଏନି, କିନ୍ତୁ ବାସ୍ ମୁଁ ଏତିକି ଜାଣିଛି ଯେ ଦ୍ୱିତୀୟ ଓଷାରେ ବାସ୍ ଦିନସାରା ନିର୍ଜଳ ରହିକି କିଛି ପୂଜାପୂଜି କରାଯାଏ, କେହି ଖାଆନ୍ତିନି ଯିଏ ଦ୍ୱିତୀୟ ଓଷା କରନ୍ତି। ଆଉ ଆଜି ସକାଳୁ ଉଠିକି ସକାଳୁ ସକାଳୁ ଗାଧେଇ ପାଧେଇ, ମାନେ ପୁରା ଭୋରୁ ଘାଣ୍ଟ ତରକାରୀ ହେଇଯାଇଥିବ, ଆଉ ସେମାନେ ଗାଧେଇ ପାଧେଇ ଘାଣ୍ଟ ତରକାରୀ ହିଁ ଖାଆନ୍ତି। ମାନେ କାଲି ଦିନ ସାରା ଆଉ ରାତି ସାରା ସେମାନେ କିଛି ବି ଖାଇନଥିବେ, ଆଜି ସକାଳୁ ଯାଇକି ଖାଇବେ। ବାକି ପୂଜାପୂଜି ବିଷୟରେ ମୋତେ କିଛି ବି ଜଣା ନାହିଁ, କାହିଁକିନା ମୁଁ ଆଜି ଯାଏଁ ଦ୍ୱିତୀୟ ଓଷା କେମିତି ଦେଖିନି। ଯେହେତୁ ଆମ ଘରେ ନାହିଁ, ମୁଁ କେବେ ଦ୍ୱିତୀୟ ଓଷା କେମିତି ଦେଖିନି। କିନ୍ତୁ ମୁଁ ପିଲାବେଳୁ ଦେଖି ଆସିଛି, ଆମ ଘରେ ନିହାତି ସକାଳୁ ସକାଳୁ ଘାଣ୍ଟ ତରକାରୀଟା ନିହାତି ହୁଏ। ମମି ସକାଳୁ ପୁରା ସୁପର ଡୁପର ଟେଷ୍ଟି ଘାଣ୍ଟ ତରକାରୀ ବନେଇଥାଏ। କିନ୍ତୁ ଯେହେତୁ ଆଜି ମୁଁ ପୁରୀରେ ଅଛି, ମମି ଗାଁରେ ଅଛି, ଆଉ ମୋର ବି ଆଉ ଗୋଟେ କୁକିଂ ଚ୍ୟାନେଲ୍ ଅଛି ସବନମ୍ସ ପ୍ଲେଟ୍, ତ ସେଥିରେ ବି ମୋତେ ଗୋଟେ ଟେଷ୍ଟି ଘାଣ୍ଟ ତରକାରୀର ଭିଡ଼ିଓ ଅପଲୋଡ଼ କରିବାର ଥିଲା। ତ ମୁଁ ବି ଭାବିଲି କାହିଁକି ନା ମୁଁ ବନେଇଦିଏ ଗୋଟେ ସୁପର ଡୁପର ଟେଷ୍ଟି ଘାଣ୍ଟ ତରକାରୀ। ଦେଖନ୍ତୁ, ମୁଁ ଯେତେ ବି ଟେଷ୍ଟି ଘାଣ୍ଟ ତରକାରୀ ବନାଏ ନା କାହିଁକି, କିନ୍ତୁ ମମି ହାତର ତରକାରୀ ଆଗରେ ସବୁ ଫେଲ୍, ସବୁ ଫେଲ୍। ମୋତେ ବହୁତ ପସନ୍ଦ ଥାଏ ମମି ଯେଉଁ ତରକାରୀ ବନାଏ, ଆଉ ମୁଁ ଦିନ ସାରା ସେଇ ତରକାରୀକୁ ନେଇକି ଖାଉଥାଏ। ମମି ପୁରା ସଫିସିଏଣ୍ଟ ଗୋଟେ ଡେକ୍ଚିରେ ଫୁଲ୍କି ବନେଇଥାଏ ତରକାରୀ। ବଟ୍ କିଛି ନାହିଁ, ଚାଲନ୍ତୁ ଆମେ ବନେଇବା। ମୁଁ ସବୁ ଜିନିଷ ପ୍ରିପେୟାର କରି ରଖିଛି, ଟେଷ୍ଟି ଘାଣ୍ଟ ତରକାରୀ ବନେଇବା। ଆଉ ଦେଖନ୍ତୁ, କେବଳ ଆପଣମାନଙ୍କ ପାଇଁ ମୁଁ ଏଠି ଗରମରେ ବସିଛି, ତ ଭଲ ପାଇବା ବି ଆପଣ ସେତିକି ଦିଅନ୍ତୁ। କେତେ ଝାଳ ହେଉଛି ତ ଦେଖିପାରୁଥିବେ, ବହୁତ ବହୁତ ଗରମ ହେଉଛି। ଆଉ ଫ୍ୟାନ୍ ଲାଗିଲେ ତ ଫ୍ୟାନ୍ର ଆବାଜଟା ଆସୁଥିଲା, ସେଥିପାଇଁ ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି। ତ ଚାଲନ୍ତୁ ଏବେ ବନେଇବା super duper very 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 tasty ଘାଣ୍ଟ ତରକାରୀ। ଆଉ ହଁ, ଏଇଟା ବି ଦେହ ପାଇଁ ଆମର ବହୁତ ହି ହେଲ୍ଦି ହେଇଥାଏ, କାହିଁକିନା ଏଥିରେ ଆମର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ବହୁତ ହି ହେଲ୍ଦି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହୋଇଥାଏ, ଲାଇକ୍ ବୁଟ, ମଟର, ମୁଗ, ଏଗୁଡ଼ାକ ସବୁ ବତୁରା ହେଇକି ଗଜା ହେଇକି, ମାନେ ଏଗୁଡ଼ାକ ତ ବତୁରିଲେ ଯାହା, ଗଜା ହେଲେ ଏଗୁଡ଼ାକ ଦେହ ପାଇଁ ଆହୁରି ହେଲ୍ଦି ହେଇଥାଏ। କାହିଁକିନା ଡକ୍ଟର ବି ରେକମେଣ୍ଡ କରନ୍ତି ଯେ ସକାଳୁ ସକାଳୁ ଗଜାମୁଗ ଖାଆନ୍ତୁ, ବତୁରା ବୁଟ ଖାଆନ୍ତୁ। ଏଗୁଡ଼ା ସବୁ ପଡ଼ିକି ଯଦି ତରକାରୀ। ଆଉ ହଁ, ଏଥିରେ ସବୁ ପ୍ରକାର ଭେଜିଟେବୁଲ୍ ପଡ଼ିବ, ଆପଣ ଯାହା ଇଚ୍ଛା ପକାଇ ପାରିବେ। ଏଥିରେ ବୁଢ଼ା କାକୁଡ଼ି ବି ପଡ଼େ, ଯେଉଁ ବାକି ଏଥିରେ ପାଣି କଖାରୁ ବି ପଡ଼େ, ସବୁ ପରିବା ଏଥିରେ ପଡ଼ିବ। ଆଉ କିନ୍ତୁ ଏ ତରକାରୀଟି ବହୁତ ଟେଷ୍ଟି ହେଇଥାଏ। ଏଥିରେ କର୍ନ ପଡ଼େ ଆଉ ଖଟା ଲାଗିବା ପାଇଁ ଓଉ ପଡ଼େ। ତ ମୁଁ ତ କେବେ ବନେଇନି, ଆଜି ଫାର୍ଷ୍ଟ ଟାଇମ୍ ବନଉଛି, କିନ୍ତୁ ମମି ଆମର ସବୁ ପକେଇକି ବନାଏ, ତ ସେଇଟା ମୋତେ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ଆମେ ଆଜି ବନେଇବା ଆମର ସୁପର ଟେଷ୍ଟି ଘାଣ୍ଟ ତରକାରୀ।
ତ ଫାର୍ଷ୍ଟ ଆମେ ବୁଟ, ମୁଗ, ବାକି ମଟର ଆଉ ରାଜମା, ମୁଁ ଏଠି ରାଜମା ବି ନେଇଛି। ୟାକୁ ସବୁ ଭଲସେ ଧୋଇକି ପାଣିରେ ବତୁରେଇ ଦେବା, କାହିଁକିନା ଏଗୁଡ଼ାକ ବତୁରିଲା ପରେ ହିଁ ଗଜା ହେଇଥାଏ। ସେଥିପାଇଁ ଏ ତରକାରୀ ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ମୁଁ ଏଠି ସବୁ ଜିନିଷ ସମାନ ସମାନ ନେଇଛି, କିନ୍ତୁ ଆପଣ ଯଦି ଚାହାନ୍ତି ମୁଗର କ୍ୱାଣ୍ଟିଟିଟା ଟିକେ ବଢ଼େଇ ପାରିବେ। ତ କାହିଁକିନା ଏସବୁ ଭିତରେ ଭଲସେ ଗଜା ହେଇଥାଏ ମୁଗଟି, ତ ମୁଗଟି ଆମର ଭଲସେ ଗଜା ହେଲେ ତରକାରୀର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ। ତ ମୁଁ ଏଠି ସବୁ ଜିନିଷ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ସବୁ ଏକାଠି ଆଡ଼୍ ହେଲା ପରେ କେତେ କଲରଫୁଲ୍ ଦେଖାଯାଉଛି ସବୁ ଜିନିଷ, ବହୁତ ହି କଲରଫୁଲ୍ ଦେଖାଯାଉଛି ଏଗୁଡ଼ାକ ସବୁ। ଆଉ ଏଗୁଡ଼ାକୁ ଆମେ 8ରୁ 10 ଘଣ୍ଟା ରଖିଦେବା ବତୁରିବା ପାଇଁ। ତ ଏଗୁଡ଼ା ଭଲସେ ବତୁରିଲେ ହିଁ ଗଜା ହେବ। ଦେଖନ୍ତୁ, ଏଗୁଡ଼ା ସବୁ ବଢ଼ିଆ ସେ ବତୁରି ଯାଇଛି। ବତୁରି ଗଲେ ଏଗୁଡ଼ାକ କ୍ୱାଣ୍ଟିଟିରେ ଡବଲ୍ ହେଇଯାଏ। ତ ଏଗୁଡ଼ାକ ସବୁ ବତୁରି ଯାଇଛି। ଏବେ ଆମେ ଏହାକୁ ଏକ କପଡ଼ାରେ ବାନ୍ଧିକି ଗଜା ହେବା ପାଇଁ ରଖିଦେବା। କିନ୍ତୁ ଯେହେତୁ ମୋ ପାଖରେ ପତ୍ର ନାହିଁ, ଗାଁ ମାନଙ୍କରେ ସବୁ ପତ୍ରମାନଙ୍କରେ ବାନ୍ଧିକି ଏହାକୁ ଗଜା କରନ୍ତି, ଯାହାଦ୍ୱାରା ଏଇ ଗଜାଟା ଆହୁରି ଭଲସେ ହେଇଥାଏ। ଆଉ ଗଜା କରିବା ପାଇଁ ଆପଣ ପୁରା ଗୋଟେ ଦିନ ଛାଡ଼ିଦେବେ, ସେ ଗୋଟେ ଦିନ ଗୋଟେ ରାତି ରହିଲେ ବଢ଼ିଆ ସେ ଗଜା ହେଇଯିବ। ଦେଖନ୍ତୁ, ଭଲସେ ଗଜା ହେଇଯାଇଛି। ବୁଟ ମଟର ତ ଏତେ ସହଜରେ ଗଜା ହେବନି, ତ ସେଗୁଡ଼ାକ ବହୁତ କମ୍ ହେଇଛି, କିନ୍ତୁ ମୁଗଟା ଆମର ଗଜା ହେଇଯାଇଛି।
ସେଥିପାଇଁ ମୁଁ କହିଥିଲି ମୁଗ କ୍ୱାଣ୍ଟିଟି ଟିକେ ଅଧିକ ନେବେ ଯଦି ଚଳିବ, କାହିଁକିନା ଏଗୁଡ଼ାକ ଭଲସେ ଗଜା ହେଇଯାଏ। ତ ଚାଲନ୍ତୁ ଏବେ ତରକାରୀ ବନେଇବା। ସେଥିପାଇଁ ମୁଁ କଡ଼େଇରେ ତେଲ ଆଡ଼୍ କରିଦେଇଛି। ତେଲ ଆପଣ ଆପଣଙ୍କ ହିସାବରେ କମ୍ ବହୁତ ନେବେ, କାହିଁକିନା ମୋ ବାବା ସବୁବେଳେ କହନ୍ତି କମ୍ ତେଲରେ ରୋଷେଇ କରିବା ହେଲା ବାହାଦୁରୀ, ତୁମକୁ ଯେତେ ଭଲ ରୋଷେଇ ଆସୁନା କାହିଁକି। ତ ଏବେ ତେଜପତ୍ର, ଗୁଜୁରାତି, ଲବଙ୍ଗ ପକାଇ ଦେଇଛି ଆଉ ଡାଲଚିନି ଖଣ୍ଡ ବି ପକାଇଛି, କାହିଁକିନା ଗୋଟା ଗରମ ମସଲାର ବାସ୍ନାଟା ହିଁ ବହୁତ ଅଲଗା ହେଇଥାଏ। ଗୋଟା ଗରମ ମସଲା ଆପଣ ସବୁବେଳେ ଯଦି କିଛି ଗରମ ମସଲା ତରକାରୀ କରୁଛନ୍ତି ତ ସେଟାରେ ସିଓର ଆଡ଼୍ କରନ୍ତୁ। ତେଲରେ ଏଗୁଡ଼ିକୁ ଟିକେ ଭାଜିବା ପାଇଁ ବି ଛାଡ଼ିଦେବା, କାହିଁକିନା ତା ଫ୍ଲେଭର୍ ଗୁଡ଼ାକ ତେଲରେ ଭଲସେ ଏନହାନ୍ସ ହେଇଯିବ। ତାପରେ ଆମେ ଏଠି ପିଆଜ ପକାଇବା। ତ ମୁଁ ଏଠି 3ଟି ପିଆଜ ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ୟୁଜ୍ କରିବେ। ତ ପିଆଜଟାକୁ ଆମେ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା, କାହିଁକିନା ଦେଖନ୍ତୁ ସବୁ ଜିନିଷ ଧୀରେ ଧୀରେ ମାନେ ତେଲରେ ଯେତେ ତା'ର ଫ୍ଲେଭର୍ ଗୁଡ଼ାକ ସବୁ ରିଲିଜ୍ ହେବ, ଆମର ତରକାରୀର ଟେଷ୍ଟ ସେତେ ହିଁ ଭଲ ଆସିବ। ତ ଗରମ ମସଲା ସହିତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିଲେ ତ ତରକାରୀର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ହି ବହୁତ ହି ବଢ଼ିଆ ଆସିଥାଏ। ସବୁବେଳେ ପିଆଜଟାକୁ ପେସେନ୍ସର ସହିତ ଆରାମସେ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜିବେ। ପିଆଜ ଆମର ଏବେ ମସ୍ତ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ମାନେ ଯେମିତି ହେବା କଥା, ନା କି ଅଧିକ ନା କି କମ୍, ଏମିତି ହିଁ ପରଫେକ୍ଟ କି ପିଆଜଟା ଭାଜିବେ। ଦେନ୍ ତାପରେ ଏଠି ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିବା। ତାପରେ ଏହାକୁ ଏମିତି ଭଲସେ ତେଲରେ କିଛି ସମୟ କଷି ନେବା। ଏବେ ଦେଖନ୍ତୁ ଆମର ମସଲା ଟିକେ ହେଇ ଆସିଲାଣି, କାହିଁକିନା ତେଲ ଗୁଡ଼ାକ ଅଲଗା ହେଇଗଲାଣି। ତ ଏବେ ଆମେ ଏଥିରେ ବାକି ମସଲା ପକାଇବା, ଯେମିତି ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, କାହିଁକିନା ଯେତେବେଳେ ଆମ ମସଲାଟା ଟିକେ ହେଇ ଆସିଥିବ ସେତେବେଳେ ଯଦି ଆମେ ପକାଉଛେ, ମାନେ ତେଲ ଯେହେତୁ ସେପାରେଟ୍ ହେଇଯାଇଥିବ, ତ ଆମର କଲର୍ ଭଲ ଆସିଥାଏ ମସଲାରେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିବ ଏବେ। ତ ସେଥିପାଇଁ ହିଁ ମୁଁ ଏସବୁ ମସଲା ଟିକେ ପରେ ଆଡ଼୍ କଲି, ନାହିଁ ତ ଆପଣ ଯେତେବେଳେ ପିଆଜ ଭାଜି ସାରିଥିବେ, just ginger garlic paste add କଲା ପୂର୍ବରୁ ହିଁ ଆଡ଼୍ କରିଦେବେ, ତ ସେଥିରେ ବି ମସ୍ତ କଲର୍ ଆସିବ। ତ ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି। ମୁଁ ଟମାଟୋ ଏଠି 2ଟି ଛୋଟ ଟମାଟୋ ନେଇଛି, କାହିଁକି ନା ଆମେ ଏଥିରେ ଓଉ ବି ଆଡ଼୍ କରିବା, ତ ତରକାରୀରେ ସବୁ ଜିନିଷର ଲିମିଟ୍ ରହିବା ଦରକାର। ଯଦି ଏଗୁଡ଼ିକ ଅଧିକ ଖଟା ହେଇଯିବ ତ ବି ଖାଇବାକୁ ଭଲ ଲାଗିବନି। ତ ସେଥିପାଇଁକା ସବୁ ଜିନିଷ ଆପଣଙ୍କ ଆପଣଙ୍କ ହିସାବରେ ଲିମିଟେଡ଼୍ ହିଁ ପକାଇବେ। ନାଇଁ ଯଦି ଟମାଟୋ ଟିକେ ଅଧିକ ପକାଇ ଦେଇଛନ୍ତି ତାହେଲେ ଓଉର ମାତ୍ରା ଟିକେ କମେଇ ଦେବେ। ତ ସବୁ ଜିନିଷର ବାଲାନ୍ସ ହେବା ଦରକାର ଗୋଟେ ପରଫେକ୍ଟ କରିରେ, ତ ସେଇ ହିସାବରେ ହିଁ ଆପଣ କରିବେ। ଏବେ ଦେଖନ୍ତୁ ମସଲା ଆମର ବହୁତ ହି ଭଲସେ ହେଇଯାଇଛି, କାହିଁକିନା ମସଲାରୁ ତେଲ ପୁରା ସେପାରେଟ୍ ହେଇଯାଇଛି। ଆପଣ ସେତେବେଳେ ଜାଣିବେ ଯେତେବେଳେ ମସଲା ଯଦି ଆପଣଙ୍କର ଗୋଟେ ଜାଗାରେ ଥିବ ତ ତେଲ ପୁରା ଅଲଗା ହେଇଯାଉଥିବ, ତ ସେତେବେଳେ ହିଁ ମସଲା ଏକଦମ ପରଫେକ୍ଟ ହେଇଯାଇଥିବ। ଏବେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବା ଆଡ଼୍ କରିବା। ଆପଣ ଆପଣଙ୍କ ହିସାବରେ ଯେଉଁ ବି ପରିବା ଆପଣଙ୍କୁ ପସନ୍ଦ ସବୁ ଏଥିରେ ଆଡ଼୍ କରିବେ। ମୋ ମମି ତ କହେ ଏଥିରେ ପାଣି କଖାରୁ ଆଉ ବୁଢ଼ା କାକୁଡ଼ି ନିହାତି ଆଡ଼୍ ହୁଏ, କାହିଁକିନା ଯେହେତୁ ଘାଣ୍ଟ ତ ଏଥିରେ ସବୁ ପ୍ରକାର ପରିବା ଆଡ଼୍ ହେବ। ପରିବା ଗୁଡ଼ିକୁ ଆମେ ଟିକେ ଭଲସେ କଷି ନେବା ମସଲା ସହିତ। ଦେଖନ୍ତୁ କେତେ ଜଣ ପରିବା ଭାଜିକି ବି କରୁଛନ୍ତି, ତ ଏମିତି ତ ହେଲେ ତରକାରୀର ଯେଉଁ ହେଲ୍ଦିନେସଟା କମିଯିବ, କାହିଁକିନା ଯେହେତୁ ଆମେ ତେଲରେ ଭାଜିଲେ ଏଗୁଡ଼ା ବହୁତ ଅଏଲି ହେଇଗଲା। ତ ସେଥିପାଇଁ ମସଲାରେ ତ ଆମେ ଏମିତିରେ ବି ତେଲ ଆଡ଼୍ କରିଛେ, ତ ମସଲା ସହିତ କିଛି ସମୟ କଷିଦେଲେ ତ ଏମିତିରେ ବି ମସଲାର ଫ୍ଲେଭର୍ ଆମ ପରିବା ଗୁଡ଼ିକରେ ଚାଲିଯିବ। ତ ସବୁବେଳେ ଯାହା ବି ଆପଣ ବନାଉଛନ୍ତି ଟିକେ ହେଲ୍ଦି ୱେରେ ବନେଇବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ ଏଠି 5ରୁ 10 ମିନିଟ୍ ଭଲସେ ପରିବା ଗୁଡ଼ିକୁ କଷି ନେଇଛି ମସଲା ସହିତ। ଏବେ ଆମେ ଏଥିରେ ଆଡ଼୍ କରିବା ଯେ ଯେଉଁ ସବୁ ବୁଟ, ମଟର, ମୁଗ, ରାଜମା, ମୁଁ ଏଥିରେ ସୁଇଟ୍ କର୍ନ ବି ଆଡ଼୍ କରିଛି, ଆଉ କିଛି ବାଦାମ ବି ଭାଜିକି ଆଡ଼୍ କରିଛି, କାହିଁକିନା ଖାଇଲା ବେଳେ ମଝିରେ ମଝିରେ ଟିକେ କ୍ରଞ୍ଚିନେସ୍ ଆସିଲେ ବି ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଏସବୁକୁ ମୁଁ ଫାଷ୍ଟକୁ ଗୋଟେ ସିଟି ଦେଇକି ଟିକେ ବଏଲ୍ କରିନେଇଥିଲି। ତ ଏବେ ଆମେ ଏହାକୁ ଆଡ଼୍ କରିବା, ଯାହାଦ୍ୱାରା କି ଆମ ତରକାରୀଟା ଶୀଘ୍ର ହେଇଯିବ। ତ ଏବେ ଏଥିରେ ଆମେ କାଟିକି ରଖିଥିବା ଓଉ ଆଡ଼୍ କରିଦେବା। ଯେହେତୁ ମୁଁ ଟମାଟୋ କମ୍ ନେଇଥିଲି, ତ ଓଉ ଏଠି ଟିକେ ଅଧିକ ନେଉଛି। ଆପଣ ଆପଣଙ୍କ ହିସାବରେ ହିଁ ନେବେ, ଆଉ ବେଶୀ ଖଟା କରିବେନି ତରକାରୀକି, ଯାହାଦ୍ୱାରା କି ଖାଇବା ପାଇଁ ଭଲ ଲାଗିବନି। ତ ଓଉଟା ଆମେ ଏଇ ଟାଇମ୍ରେ ପକାଇଲେ ହିଁ ପାଣି ଦେଇକି ଫୁଟିବା ଯାଏଁ ଓଉରୁ ତା'ର ଫ୍ଲେଭର୍, ମାନେ ତରକାରୀଟା ଆମର ପରଫେକ୍ଟ ଖଟା ହେବ। ଏହିସବୁକୁ ମିଶାଇକି ବି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଗୁଡ଼ିକୁ ଭଲସେ ଟିକେ କଷି ନେବା ମସଲା ସହିତ। ଦେଖନ୍ତୁ, ଏଗୁଡ଼ିକୁ ବି ମୁଁ କଷି ସାରିଲିଣି ହାର୍ଡ଼ଲି 10ରୁ 15 ମିନିଟ୍। ଏବେ ଆମେ ଏଥିରେ ପାଣି ଦେଇଦେବା ଆମ ହିସାବରେ। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ଫାଷ୍ଟରୁ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ ଆଉ ଏ ତରକାରୀକୁ ଭଲସେ ଫୁଟିବା ପାଇଁ ଦେବେ, କାହିଁକିନା ଆମେ ପରିବା ଗୁଡ଼ିକ ଭଲସେ ସିଝିବା ଦରକାର। ଆଉ ତରକାରୀର ଗ୍ରେଭିଟା, ତରକାରୀଟା କିଛି ସମୟ ଫୁଟିଲା ପରେ ହିଁ ଟିକେ ଥିକନେସ୍ ଆସିବ। ତ ଏଇ ତରକାରୀ ଟିକେ ଥିକନେସ୍ରେ ହିଁ ୟାର ଟେଷ୍ଟ ଭଲ ଆସିଥାଏ। ତରକାରୀ ଏବେ ଆମର ବହୁତ ହି ଭଲସେ ଫୁଟିଗଲାଣି ଆଉ ଏହା ମଧ୍ୟ ଥିକ୍ ବି ହେଇଗଲାଣି, କାହିଁକିନା ମୁଁ ଏକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଆରାମସେ ଫୁଟିବା ପାଇଁ ଛାଡ଼ିଥିଲି।
ଦେଖନ୍ତୁ, ତରକାରୀ ଆମର ଏକଦମ ରେଡ଼ି। କିନ୍ତୁ ଆକ୍ଚୁଆଲି ଘାଣ୍ଟ ତରକାରୀରେ ଆମର ଟିକେ ନଡ଼ିଆ ପଡ଼େ।
ବାକି ଏବେ ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି ମୋର ହେଲା ସ୍ପେଶାଲ, ମାନେ ସିକ୍ରେଟ୍ ଟେଷ୍ଟ ମେକର୍ ହିଁ କୁ କୁହାଯାଇପାରିବ। ଇଏ ହେଲା ଭଜା ବାଦାମ ଆଉ କଞ୍ଚା ଲଙ୍କା ପେଷ୍ଟ। ଦେଖନ୍ତୁ, ଆପଣ ଏଥିରେ ନଡ଼ିଆ ବି ଆଡ଼୍ କରିବେ। ଏଥିରେ ସମସ୍ତେ ନଡ଼ିଆ ଆଡ଼୍ କରନ୍ତି, କିନ୍ତୁ ମୋ ପାଖରେ ନଡ଼ିଆ ନଥିଲା। ଯେହେତୁ ଆମେ ଓଡ଼ିଆ, ତ ମୁଁ ଜାଣିଛି ଓଡ଼ିଆମାନେ ତ ପୁରା ଯୁଗାଡ଼ୁ ହେଇଥାନ୍ତି। ତ ମୁଁ ମୋର ଟିକେ ବୁଦ୍ଧି ଲଗେଇକି ନଡ଼ିଆ ଜାଗାରେ ବାଦାମ ଆଉ କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରିଦେଇଛି। ଆଉ ଏଇଟା ୟାର ଟେଷ୍ଟକୁ ନଡ଼ିଆ ଅପେକ୍ଷା ଆହୁରି ବି ବଢ଼େଇ ଦେବ। ଆପଣ କେବେ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣ ବି କେତେବେଳେ ମାଛ ବେସର ବଗେରା ବନାଉଛନ୍ତି, ତ ସେଥିରେ ବି ଏଇ ଦେଇପାରିବେ ଏଇ ଯେଉଁ ବାଦାମ ଆଉ କଞ୍ଚା ଲଙ୍କା ପେଷ୍ଟକୁ। କିନ୍ତୁ ବାଦାମକୁ ସବୁବେଳେ ଆପଣ ଟିକେ ଭାଜିକି ନେବେ, କାହିଁକିନା ଏହାର ଗୋଟେ କଞ୍ଚାର ସ୍ମେଲ୍ ରହିଥାଏ। ତ ସ୍ମେଲ୍ଟା କାଟିବା ପାଇଁ ଆମେ ଏକୁ ଟିକେ ଭାଜିକି ନେବା। ଆଉ ଏବେ ଏଇ ବାଦାମ ଆଉ ଲଙ୍କାକୁ ତରକାରୀରେ ଦେଲା ପରେ ଇଏ ଆହୁରି ବି ଥିକ୍ ହେଇଯିବ। ତ ଏଇଟା ହେଲା ମୋର ଗୋଟେ ଯେଉଁ ସିକ୍ରେଟ୍ ଟେଷ୍ଟ ମେକର୍। ଏଇଟା ଆଡ଼୍ କରିବା ପରେ ଏହାର ଟେଷ୍ଟ ଆହୁରି ବି ବଢ଼ିଯାଇଥାଏ, ଟିକେ କ୍ରିମି ଟେଷ୍ଟ ଆସେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏସବୁ ପରେ ଆମେ ଏଥିରେ ଟିକେ ଭଲ ଘିଅ ଆଡ଼୍ କରିବା, ଯାହା ଟେଷ୍ଟକୁ ପୁରା ଚାର ଚାନ୍ଦ ଲଗେଇଦେବ। ତ ଫାଇନାଲି ଆମର ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି।
ତ ଫ୍ରେଣ୍ଡ, ଫାଇନାଲି ଆମ ଘାଣ୍ଟ ତରକାରୀ ଏକଦମ ରେଡ଼ି ହେଇଯାଇଛି। କେତେ ଗରମ ଗରମ ଧୂଆଁ ଉଠୁଛି ଦେଖନ୍ତୁ। ଆଉ ସ୍ମେଲ୍ ତ ମାନେ ଆପଣମାନେ ପାଖରେ ଥିଲେ ହିଁ ଜାଣିପାରିଥାନ୍ତେ, ବହୁତ ହି ଟେଷ୍ଟି ସ୍ମେଲ୍ ଆସୁଛି। ଆଉ ଏଇଭଳିଆ ସବୁ ଅଥେଣ୍ଟିକ୍ ଜିନିଷ ଗୁଡ଼ିକ ଏଇଭଳି ସବୁ ପ୍ଲେଟ୍ରେ ଖାଇବାକୁ ହିଁ ମଜା ଲାଗେ। ଲିଟରାଲି ମୋତେ ସବୁ ଏଇସବୁ ମାଟି ଡିସ୍ ଗୁଡ଼ାକରେ ରୋଷେଇ କରିବା ବା ଏଥିରେ ଖାଇବା ମୋତେ ବହୁତ ହି ବହୁତ ହି ଭଲ ଲାଗେ। ତ ଏବେ ଚାଲନ୍ତୁ ଦେଖିବା ଆମ ଘାଣ୍ଟ ତରକାରୀ କେମିତି ବନେଇଛି। ଫିଲହାଲ ତ ଇଏ ବହୁତ ଗରମ ହେଇଛି। ଏହାର ସ୍ପେଶାଲିଟି ହେଲା ଏଇ ଯେଉଁ ଓଉ। ଖାଇବା ୟାକୁ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ସବୁ ସାଙ୍ଗରେ ଖାଇପାରିବେ। ଭାତ ସାଙ୍ଗରେ ଖାଇଲା ବେଳେ ଏଇଥିରୁ ଓଉ କାଢ଼ିକି ଲୁଣ ଲଙ୍କା ଚକଟିକି ଖାଇବାର ଯେଉଁ ମଜା, ସେ ମଜା ଆଉ କେଉଁଥିରେ ନାହିଁ। ଫାଇନାଲି ଏବେ ଚାଲନ୍ତୁ ଟେଷ୍ଟ କରିବା। ବହୁତ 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 ହି ଟେଷ୍ଟି ହେଇଛି ଗାଇସ୍। ଓଉ ପାଇଁକା ଯେଉଁ ଖଟା, ବାକି ଆମେ ଯେଉଁ ଘିଅ ଆଉ ବାଦାମ ଆଉ ଲଙ୍କାର ଯେଉଁ ପଛରେ ଯେଉଁ ଜିନିଷଟା ଦେଇଥିଲେ, ଯେଉଁ ବାଦାମ ଲଙ୍କା ପେଷ୍ଟ ଆଉ ଘିଅ, ତାର ବି ଗୋଟେ ସୁଇଟ୍ ସ୍ମେଲ୍ ଆସୁଛି। ଆଉ ଲଙ୍କାର ବି, ଲଙ୍କା ଆଉ ବାଦାମ ମିକ୍ସ ହେଇକି ଯେଉଁ ଟେଷ୍ଟଟା ଆସୁଛି, ଏଇଟା ବହୁତ ହି ଟେଷ୍ଟି ଲାଗୁଛି। ସୋ ଯଦି ମୋର ଏ ଡିଶ୍ ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଆମର ଏ ଅଥେଣ୍ଟିକ୍ ଆଉ ହେଲ୍ଦି ଘାଣ୍ଟ ତରକାରୀ, ଯେଉଁଟାକି ଓଡ଼ିଆମାନଙ୍କ ଘରେ ବର୍ଷକୁ ଥରେ ତ ନିହାତି ବନିବ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। And thank you for watching, guys.